ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଏଇ ଭିଡ଼ିଓରେ ଆମେ 12 ଜୁନ୍ରୁ 30 ଜୁନ୍ ପର୍ଯ୍ୟନ୍ତ ଓଡ଼ିଶା କରେଣ୍ଟ ଆଫେୟାର କଭର କରିବା। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଯଦି ଠିକ୍ ଲାଗିବ, ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ପ୍ଲସ୍ ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ ଏଇଥିପାଇଁ କହୁଛି, କ'ଣ ପାଇଁ ନା ଯାହା ବି ଏକ୍ସଟ୍ରା ଇନଫର୍ମେସନ୍ ଦେବି, ସେଗୁଡ଼ିକ ଆପଣ ପିଡିଏଫ୍ରେ ପାଇପାରିବେ ନାହିଁ। ଆଉ ଥରେ ଭିଡ଼ିଓ ଦେଖି ସାରିଲା ପରେ ଯେତେବେଳେ ପିଡିଏଫ୍ଟି ପଢ଼ିବେ, ପଢ଼ିବାଟା ଇଜି ହେବ। ଆପଣ ଡାଇରେକ୍ଟଲି କି ପଏଣ୍ଟ ସବୁ ଫାଇଣ୍ଡ ଆଉଟ୍ କରିପାରିବେ। କମ୍ପ୍ଲିଟ୍ ପିଡିଏଫ୍ ବି ପଢ଼ିବାକୁ ପଡ଼ିବନି। ଫାର୍ଷ୍ଟ ଦେଖିବା 63rd National Interstate Senior Athlete Championship। ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଅଲିମ୍ପିକ୍ ଅଛି ଆଗକୁ। ଅଲିମ୍ପିକ୍ ପୂର୍ବରୁ ଏଇଟା ହିଁ ଗୋଟେ ଚାମ୍ପିଅନସିପ୍ ଯେଉଁଟାକି ଚାଲିଥିଲା ଇଣ୍ଡିଆରେ। ଠିକ୍ ଅଛି? ମାନେ ନ୍ୟାସନାଲ ଇଣ୍ଟରଷ୍ଟେଟ୍ ସିନିୟର ଚାମ୍ପିଅନସିପ୍, ଏଇଟା ଥିଲା ଲାଷ୍ଟ ଡୋମେଷ୍ଟିକ୍ କମ୍ପିଟିସନ୍। ବୁଝିଗଲା ତ? ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ। କେବେରୁ କେବେ ଚାଲିଥିଲା ନା 27ରୁ 30 ଜୁନ୍ ପର୍ଯ୍ୟନ୍ତ ଚାଲିଥିଲା। କେଉଁ ଜାଗାରେ ଚାଲିଥିଲା? ହରିୟାଣାର ପଞ୍ଚକୁଲାରେ ଚାଲିଥିଲା। ଓଡ଼ିଶାର 25 ଜଣ ପାର୍ଟିସିପେଟ୍ କରିଥିଲେ, ବଟ୍ ଓଡ଼ିଶା ନଅଟା ମେଡାଲ ଜିତିଛି। ତା ମଧ୍ୟରୁ ତିନିଟା ଗୋଲ୍ଡ, ଚାରିଟା ସିଲଭର, ଦୁଇଟା ବ୍ରୋଞ୍ଜ। ଦୁଇଟା ବ୍ରୋଞ୍ଜ କିଏ କିଏ ପାଇଛନ୍ତି? କିଶୋର ଜେନା, ଜାଭଲିନ୍ ଥ୍ରୋର, ସେ ବ୍ରୋଞ୍ଜ ପାଇଛନ୍ତି। ଆଉ ଗୋଟେ ବ୍ରୋଞ୍ଜ କାହାକୁ ମିଳିଛି? ଓମେନ୍ସ 4x100 metre ରିଲେରେ ବ୍ରୋଞ୍ଜ ମିଳିଛି। ଏ ଜାଗାରେ ଯେଉଁ 4x100 metre relay ଲେଖାଯାଇଛି, ୟାର ଅର୍ଥ ହେଉଛି ଚାରି ଜଣ ଓମେନ୍ ପାର୍ଟିସିପେଟ୍ କରିଥିବେ ଆଜ୍ ଏ ଟିମ୍ ଭାବରେ ଏବଂ ସେମାନେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି। କ୍ଲିୟର? ନାଉ ଚାରିଟା ସିଲଭର। ଚାରିଟା ସିଲଭର କିଏ କିଏ ପାଇଛନ୍ତି? ଜସବୀର ନାୟକ, ଯିଏକି ମେନ୍ସ ଡେକାଥଲନ୍, ସେଥିରେ ସେ ସିଲଭର ପାଇଛନ୍ତି। ତାପରେ ପ୍ରଜ୍ଞାନ ପ୍ରଶାନ୍ତ ସାହୁ, ଯିଏକି ଓମେନ୍ସ 100 ମିଟର ହଡଲ୍ସରେ ସିଲଭର ପାଇଛନ୍ତି। ତାପରେ ଆଉ ଗୋଟେ ସିଲଭର ବିକ୍ରାନ୍ତ ମଲ୍ଲିକ, ଯିଏକି ଜାଭଲିନ୍ ଥ୍ରୋରେ ସିଲଭର ପାଇଛନ୍ତି। ତାପରେ ଆଉ ଗୋଟେ ରିମେନିଂ ସିଲଭର ରହିଲା, ଯିଏକି ଅନିମେଷ କୁଜୁର ପାଇଛନ୍ତି 100 ମିଟର ରନ୍ସରେ, ମେନ୍ସ 100 ମିଟର ରନ୍ସରେ। ଅନିମେଷ କୁଜୁରଙ୍କ ନାଁଟା ଟିକେ ମନେ ରଖିଥିବେ, କ'ଣ ପାଇଁ ନା ବହୁତ ନ୍ୟୁଜ୍ରେ ଅଛନ୍ତି ଏବଂ ବହୁତ ଭଲ ମଧ୍ୟ ସେ ଖେଳୁଛନ୍ତି। ଯେହେତୁ ସେ ଆମ ଓଡ଼ିଶାର ନୁହଁ, କିନ୍ତୁ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି, ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସେ ଛତିଶଗଡ଼ରୁ ବିଲଙ୍ଗ କରନ୍ତି। ଓଡ଼ିଶାକୁ କ'ଣ ପାଇଁ ରିପ୍ରେଜେଣ୍ଟ କରୁଛନ୍ତି ନା ଓଡ଼ିଶାରେ ସେ ରହିକି ଟ୍ରେନିଂ ନେଉଛନ୍ତି। କ୍ଲିୟର? ତ ଗୋଟେ ସିଲଭର ପାଇଛନ୍ତି ଅନିମେଷ କୁଜୁର। ଏ ଜାଗାରେ ଆପଣ ମାର୍କ କରନ୍ତୁ, ଅନିମେଷ କୁଜୁର କେତେଟା ମେଡାଲ ପାଇଛନ୍ତି। ଅନିମେଷ କୁଜୁର ସିଲଭର ଗୋଟେ ପାଇଲେ, ୱାନ୍। ତାପରେ ଅନିମେଷ କୁଜୁର ଗୋଲ୍ଡ ପାଇଛନ୍ତି 200 ମିଟର ରନ୍ରେ। ତାପରେ ଏଇ ଯେଉଁ ଜାଗାରେ ମେନସନ୍ କରାଯାଇଛି ମେନ୍ସ 4x100 metre relay, ଏଥିରେ ବି ଚାରି ଜଣ ମେନ୍ ପାର୍ଟିସିପେଟ୍ କରିଥିବେ। ତାଙ୍କ ମଧ୍ୟରୁ ଜଣେ ଅନିମେଷ କୁଜୁର ମଧ୍ୟ ଥିଲେ। ଠିକ୍ ଅଛି? ତାପରେ ଆଉ ଗୋଟେ ଗୋଲ୍ଡ ହେଉଛି ଶ୍ରାବଣୀ ନନ୍ଦ, ଓମେନ୍ସ 200 ମିଟର ରନ୍ରେ। କ୍ଲିୟର? ନଅଟା ଯାକ ମେଡାଲ ଏ ଜାଗାରେ ମେନସନ୍ କରାଯାଇଛି, କିଏ କେମିତି କ'ଣ ପାଇଛି। ବଟ୍ ଏ ଜାଗାରେ ଯେଉଁ ଟିମ୍, ଓମେନ୍ ଟିମ୍ ଏବଂ ମେନ୍ ଟିମ୍, ତାଙ୍କର ପୁରା ନାଁ ଏ ଜାଗାରେ ନାହିଁ, ବଟ୍ ଏ ଜାଗାରେ ଆପଣ ପିକ୍ଚର ଦେଖିପାରିବେ। ଠିକ୍ ଅଛି? ଏତେ ବି ଡିଟେଲ ଇମ୍ପୋର୍ଟାଣ୍ଟ ନୁହଁ। Now next, in which of the following state or UT has currently no deputy CM? Deputy CM ଓଡ଼ିଶାରେ ଦେଖିବାକୁ ମିଳିଛି ଏଇ ପ୍ରକାରର ପ୍ରୋସେସ୍। ତ ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ଜାଗାରେ ଡେପ୍ୟୁଟି ସିଏମ୍ ନାହାନ୍ତି? ତ ଆପଣଙ୍କର କରେକ୍ଟ ଆନ୍ସର ହେବା ଦରକାର ମିଜୋରାମ। କରେକ୍ଟ ଆନ୍ସର ହେବ କ'ଣ? ମିଜୋରାମ। ଓଡ଼ିଶାରେ ଅଛନ୍ତି ଡେପ୍ୟୁଟି ସିଏମ୍। ରାଜସ୍ଥାନ, ୟୁପି, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ବିହାର, ଛତିଶଗଡ଼, ଅରୁଣାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ, ହିମାଚଳ ପ୍ରଦେଶ, ତେଲେଙ୍ଗାନା, ନାଗାଲାଣ୍ଡ, ମେଘାଳୟ, କର୍ଣ୍ଣାଟକା, ଏଇସବୁ ଜାଗାରେ ଡେପ୍ୟୁଟି ସିଏମ୍ ଅଛନ୍ତି, ବଟ୍ ମିଜୋରାମରେ ନାହାନ୍ତି। ମିଜୋରାମରେ ବର୍ତ୍ତମାନ ସିଏମ୍ ଅଛନ୍ତି ଲାଲଡୁହୋମା। ହିମାଚଳ ପ୍ରଦେଶର କିଏ ସିଏମ୍? ସୁଖବିନ୍ଦର ସିଂ। ବିହାରର ନୀତିଶ, ହଁ ନା ନାହିଁ? Out of 28 states and 8 union territory, କହିପାରିବା ଆମେ ପାଖାପାଖି 14ଟା ଷ୍ଟେଟ୍ରେ ଡେପ୍ୟୁଟି ସିଏମ୍ ଅଛନ୍ତି। କ୍ଲିୟର? ଏବେ ନେକ୍ସଟ ଦେଖିବା। Which state former governor Muralidhar Chandrakant Bhandare passed away at the age of 95? Odisha current affair ପଢୁଛେ ବୋଲି ୟାର କରେକ୍ଟ ଆନ୍ସର ହେବ ଓଡ଼ିଶା, ହଁ ନା ନାହିଁ? କିନ୍ତୁ ୟାର କ୍ୱେଶ୍ଚିନ୍ କେମିତି ଆସିବ? ଏମିତି ଆସିବନି ଯେ ଗଭର୍ଣ୍ଣର ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରେ କେଉଁ ଷ୍ଟେଟ୍ର ଫର୍ମର ଗଭର୍ଣ୍ଣର ଥିଲେ ବୋଲି। କ୍ୱେଶ୍ଚିନ୍ ଆସିବ ଯେ ଓଡ଼ିଶାରେ ତାଙ୍କର ଟେନ୍ୟୁର, ଗଭର୍ଣ୍ଣର ଥିବା ସମୟର ଟେନ୍ୟୁରଟା କ'ଣ, ମାନେ 2007ରୁ 2013। ଆକୁ ମନେ ରଖିବେ ଆପଣ। ଠିକ୍ ଅଛି? 2007 ଅଗଷ୍ଟରୁ ମାର୍ଚ୍ଚ 2013 ପର୍ଯ୍ୟନ୍ତ ସେ ଥିଲେ। ଆଉ 2024 ମାର୍ଚ୍ଚରେ ତାଙ୍କର ଅଟୋବାୟୋଗ୍ରାଫି ରିଲିଜ୍ ହେଇଥିଲା, ପବ୍ଲିଶ କରାଯାଇଥିଲା। ତାର ନାଁ କ'ଣ? The Arc of Memory: My Life and Times. The Arc of Memory: My Life and Times. ମନେ ରହିଲା? ସେ ଦୁଇଥର ସୁପ୍ରିମକୋର୍ଟ ବାର୍ ଆସୋସିଏସନର ପ୍ରେସିଡେଣ୍ଟ ମଧ୍ୟ ଥିଲେ। ତାଙ୍କର ମାନେ ଷ୍ଟେଟ୍ ହେଉଛି ମହାରାଷ୍ଟ୍ର। A veteran Congress leader from Maharashtra. ସେ ରାଜ୍ୟସଭାକୁ ଇଲେକ୍ଟ ହେଇଛନ୍ତି କେବେ?
1980 ମସିହାରେ ଥରେ, 1982 ମସିହାରେ ଥରେ, 1988 ମସିହାରେ ଥରେ। ଏଇସବୁ ଡାଟା ହେବ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଫର୍ମର ଓଡ଼ିଶା ଗଭର୍ଣ୍ଣର ବୋଲି ସମସ୍ତେ ମନେ ରଖିପାରିବେ, ବଟ୍ ଏଇସବୁ ଡାଟା ବହୁତ important. Who was first woman to become Speaker of the Odisha Assembly? Correct answer କ'ଣ ହେବ? First woman to become Speaker of Odisha Assembly. Correct answer obviously Pramila Malik. Correct answer କ'ଣ ହେବ? Pramila Malik. Senior BJP leader Surama Padhy was elected unopposed as the Speaker of the Odisha Assembly. Mrs. Padhi is the second woman to become Speaker of Odisha Assembly after Pramila Malik of BJD. ପ୍ରଥମେ ତ ପ୍ରମିଳା ମଲ୍ଲିକ ହେଲେ, ସେକେଣ୍ଡରେ ସୁରମା ପାଢ଼ୀ ହେଲେ। ଯଦି ଟିକେ ଦେଖିବା, ସେପ୍ଟେମ୍ବର 2023ରେ BJD leader Pramila created history by becoming the first woman speaker of the Odisha Legislative Assembly. September 2023ରେ ସେ ସ୍ପିକର ଅଫ୍ ଓଡ଼ିଶା ଆସେମ୍ବଲି ହେଇଥିଲେ, ଫର୍ଷ୍ଟ ଫିମେଲ୍, ଫର୍ଷ୍ଟ ଓମେନ୍। ତାପରେ ସୁରମା ପାଢ଼ୀଙ୍କ ବିଷୟରେ ଯଦି ଜାଣିବା, ସେ ସେକେଣ୍ଡ ହେଲେ ଏବଂ ସେ ଦୁଇଥର ତାଙ୍କ କନଷ୍ଟିଚୁଏନ୍ସିରୁ ଜିତିଛନ୍ତି ଇଲେକ୍ସନ୍, ଟୁ ଟାଇମ୍ସ, ଆଉ ମଝିରେ ତିନିଥର ହାରିଛନ୍ତି। ଦେଖନ୍ତୁ, ଏ ଜାଗାରେ 2004ରେ 63 ଇୟର ଓଲ୍ଡର ସୁରମା ପାଢ଼ୀ 2004ରେ ଇଲେକ୍ସନ୍ ଜିତିଥିଲେ। 2004 ପରେ 2005, ସରି, 2009, 2009ରେ ହାରିଥିଲେ। ତାପରେ 2014ରେ ହାରିଥିଲେ। ତାପରେ 2019ରେ ହାରିଥିଲେ। 2024ରେ ପୁଣି ଆଉ ଥରେ ଜିତିଲେ। 2024ରେ ସେ କେଉଁ ଜାଗାରୁ ଜିତିଲେ? ରଣପୁରରୁ ଜିତିଲେ। 2004ରେ ଥରେ ଜିତିଥିଲେ, ତାପରେ 2009ରେ ହାରିଥିଲେ, 2014, 2019ରେ ହାରିଥିଲେ, ତାପରେ 2024ରେ ପୁଣି ଜିତିଥିଲେ। କ୍ଲିୟର? ଆଉ 2004ରେ ଯେତେବେଳେ ସେ ଜିତିଥିଲେ, ତାଙ୍କୁ ମିଳିଥିଲା କୋଅପରେସନ୍ ମିନିଷ୍ଟର, ତାଙ୍କୁ ମିଳିଥିଲା କୋଅପରେସନ୍ ମିନିଷ୍ଟ୍ରି। ଠିକ୍ ଅଛି। ଯେତେବେଳେ ନବୀନ ପଟ୍ଟନାୟକଙ୍କର ସବୁ ବିଜେଡି ବିଜେପି ଆଲିଆନ୍ସ ଗଭର୍ଣ୍ଣମେଣ୍ଟ ଚାଲିଥିଲା ସେତେବେଳେ। କ୍ଲିୟର? ରେଭେନ୍ସା କଲେଜରୁ ପାସ୍ ଆଉଟ୍। ନାଉ ନେକ୍ସଟ, ଏତିକି ଡାଟା ଏନଫ୍ ରହିବ, ଠିକ୍ ଅଛି। High speed expendable aerial target Abhyas is an initiative of which organization? କେଉଁ ଅର୍ଗାନାଇଜେସନର ଏଇଟା ଗୋଟେ ଇନିସିଏଟିଭ୍? ଓଭିୟସଲି ଆନ୍ସର ଗୋଟେ ହିଁ ଅଛି ୟା ଭିତରେ। କରେକ୍ଟ ଆନ୍ସର ହେବ କ'ଣ? ଡିଆରଡିଓ। କରେକ୍ଟ ଆନ୍ସର କ'ଣ ହେବ? ଡିଆରଡିଓ। କେଉଁ ଜାଗାରେ ଟେଷ୍ଟିଂ କରାଗଲା? ଚାନ୍ଦିପୁରରେ ଟେଷ୍ଟିଂ କରାଗଲା। ଆପଣମାନଙ୍କର ଯଦି ମନେ ଥିବ, ଜାନୁଆରୀ ଲାଷ୍ଟ ଏବଂ ଫେବୃଆରୀ ଫାର୍ଷ୍ଟ ଏହି ସମୟରେ ଚାରିଟା ମିସାଇଲ୍ ଟେଷ୍ଟ କରାଯାଇଥିଲା ଅଭ୍ୟାସ ଅଣ୍ଡରରେ। ଆଉ ଏବେ ରିସେଣ୍ଟଲି ଆଉ ଛଅଟା ମିସାଇଲ୍ କଣ୍ଟିନ୍ୟୁଅସଲି, ମାନେ କନଜିକ୍ୟୁଟିଭଲି ସକ୍ସେସଫୁଲି ଟେଷ୍ଟ କରାଗଲା। ତ ସମୁଦାୟ 10ଟା developmental flight of Abhyas system successfully test କରାଗଲା। ବର୍ତ୍ତମାନ ଆକୁ ଇଣ୍ଡିଆନ୍ ଆର୍ମି ଫୋର୍ସକୁ ଦିଆଯିବ। କ୍ଲିୟର? ଠିକ୍ ଅଛି। Now next, who has been appointed as the pro tem speaker of the 18th Lok Sabha? Pro tem speaker of 18th Lok Sabha. Correct answer ହେବ ଏହାର ଭର୍ତୃହରି ମହତାବ। ଭର୍ତୃହରି ମହତାବ। ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଆପଏଣ୍ଟ କରିଛନ୍ତି seven time Lok Sabha member from Cuttack constituency Bhartruhari Mahtab, ଯାହାଙ୍କ ଏଜ୍ ହେଉଛି 66, ବିଜେପିରୁ। He was elected MP in 1998, 1999, 2004, 2009, 2014, 2019, ଯେତେବେଳେ ସେ ବିଜେଡି ତରଫରେ ଥିଲେ। 2024ରେ ସେ ଜିତିଲେ ବିଜେପି ତରଫରୁ। Clear? First session of the newly constituent 18th Lok Sabha କେବେ ଷ୍ଟାର୍ଟ ନା 24 ଜୁନରୁ ଷ୍ଟାର୍ଟ। ପ୍ରୋଟେମ୍ ସ୍ପିକର କ'ଣ? ବର୍ତ୍ତମାନ ତ ଆପଣମାନେ ସ୍ପିକର ଦେଖୁଥିବେ, ଓମ୍ ବିର୍ଲା ଅଛନ୍ତି। ପ୍ରୋଟେମ୍ ସ୍ପିକର କ'ଣ? ଏଇଟା ଗୋଟେ ଟେମ୍ପୋରାରୀ ପୋଷ୍ଟ, ଯେପର୍ଯ୍ୟନ୍ତ ଇଲେକ୍ସନ୍ ହେଇନି। କାହାର ଇଲେକ୍ସନ୍ ହେଇନି ନା ସ୍ପିକରଙ୍କ ଇଲେକ୍ସନ୍ ହେଇନି, ଇଲେକ୍ଟ ତାଙ୍କୁ କରାଯାଇନି, ସେ ପର୍ଯ୍ୟନ୍ତ ସିଏ ଆଜ୍ ଏ ସ୍ପିକର ଭାବରେ ରହିବେ, ପ୍ରୋଟେମ୍ ସ୍ପିକର। ଠିକ୍ ଅଛି। Who is appointed as the pro tem speaker of 17th Odisha Legislative Assembly? ଏବେ ନ୍ୟାସନାଲ କଥା ଯେତେବେଳେ ପଡ଼ିଥିଲା 18th, କିନ୍ତୁ ଓଡ଼ିଶାର ଲେଜିସ୍ଲେଟିଭ୍ ଆସେମ୍ବଲି ହେଉଛି 17th, ମନେ ରଖିଥିବେ ଏଇଟା। ତ କିଏ ପ୍ରୋଟେମ୍ ସ୍ପିକର ଭାବରେ ଆପଏଣ୍ଟ ହେଇଥିଲେ ରିସେଣ୍ଟଲି? କରେକ୍ଟ ଆନ୍ସର ହେବ ରାଜା ସ୍ୱାଇଁ। ରାଜା ସ୍ୱାଇଁ ଡାକନ୍ତି ନା ପ୍ରୋଟେମ୍। ଏ ଜାଗାରେ ପ୍ରୋଟେମ୍ର ଅର୍ଥ ଏଗେନ୍ ମୁଁ କହିବା ପାଇଁ ଚାହୁଁଛି।
ଆମ ଓଡ଼ିଶା କ୍ଷେତ୍ରରେ ବର୍ତ୍ତମାନ ଯେଉଁ ପ୍ରୋଟେମ୍ ସ୍ପିକର କିଛି ସମୟ ପାଇଁ ରଖାଗଲା, ସେମ୍ ସ୍ପିକର ଯେପର୍ଯ୍ୟନ୍ତ ଇଲେକ୍ଟ ହେଇନାହାନ୍ତି ସେ ପର୍ଯ୍ୟନ୍ତ ଇଏ କାମ କରିବେ। ଆଉ ଏଇଥର ଆମ ଓଡ଼ିଶାର ଇଏ ସ୍ପିକର ଇଲେକ୍ସନ୍ କେବେ ଥିଲା? 20 ଜୁନରେ ଥିଲା। ସୁରମା ପାଢ଼ୀ ହେଲେ ତାପରେ, ମନେ ରହିଲା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତାପରେ ଯଦି ଆମେ ଦେଖିବା ପୃଥ୍ୱୀରାଜ ହରିଚନ୍ଦନ, ତାଙ୍କ ପାଖରେ ମିନିଷ୍ଟ୍ରି ଦିଆଯାଇଛି ଲ, ୱାର୍କସ, ଏକ୍ସାଇଜ। ଗୋକୁଳାନନ୍ଦ ମଲ୍ଲିକ, ତାଙ୍କ ପାଖରେ ଅଛି Fisheries and Animal Resources Development, Micro, Small and Medium Enterprises। Rabi Narayan Nayak, ତାଙ୍କ ପାଖରେ ଅଛି Rural Development, Panchayati Raj and Drinking Water। Ranendra Pratap Swain, 8 time BJD MLA from Athagarh. Clear? Next picture ଦେଖିପାରୁଛନ୍ତି। The newly formed Odisha government has decided to rename Lakshmi, ଯେଉଁଟାକି ଲକ୍ଷ୍ମୀ ବୋଲି କୁହାଯାଉଥିଲା, ଲକ୍ଷ୍ମୀ ବଟ୍ ଲକ୍ଷ୍ମୀ ବୋଲି କୁହାଯାଉଥିଲା, ଯାହାର ଫୁଲ୍ ଫର୍ମ ହେଉଛି ଲୋକେସନ୍ ଆକ୍ସେସେବଲ୍ ମଲ୍ଟି ମୋଡାଲ ଇନିସିଏଟିଭ୍। ୟାର କାମ ଥିଲା ପଞ୍ଚାୟତରୁ ବ୍ଲକ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ଲୋକମାନଙ୍କୁ କନେକ୍ଟିଭିଟି, ଟ୍ରାନ୍ସପୋର୍ଟ କନେକ୍ଟିଭିଟି ପ୍ରୋଭାଇଡ଼ କରିବା। ତାର ନାଁ ଚେଞ୍ଜ ବର୍ତ୍ତମାନ କରାଯାଉଛି। ତାର ନୂଆ ନାଁ ରଖାଯିବ ମୁଖ୍ୟମନ୍ତ୍ରୀ ବସ୍ ସେବା। କ'ଣ କହିଲି? ମୁଖ୍ୟମନ୍ତ୍ରୀ ବସ୍ ସେବା। ବର୍ତ୍ତମାନ Transport, Mines and Steel Minister କିଏ ଅଛନ୍ତି? ବିଭୂତି ଭୂଷଣ ଜେନା। Former Chief Minister Naveen Patnaik had launched the scheme on October 12, 2023. Lakshmi. Clear? Next. Restored version of Nirad Mohapatra's lyrical Odia film, ଯାହାର ନାଁ ହେଉଛି ମାୟା ମିରିଗ। ଏବେ ରିସେଣ୍ଟଲି ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲରେ ଡିସ୍କସ୍ କରୁଥିଲେ ମାୟା ମିରିଗ ବିଷୟରେ। ୟାକୁ ପ୍ରିମିୟମ, ସରି, ପ୍ରିମିୟମ କହୁଛି, ପ୍ରିମିୟର କରିବା ପାଇଁ ଗୋଟେ ସ୍ଥାନ ମିଳିଲା, ଜାଗା ମିଳିଲା, ଯେଉଁଟାକି ହେଉଛି ଇଟାଲୀର ସିନେମା ରିଟ୍ରୋଭାଟୋ ଫେଷ୍ଟିଭାଲ। ଇଟାଲୀର ପର୍ଟିକୁଲାର ଜାଗାର ନାଁ ହେଉଛି ବୋଲୋଗ୍ନା। ସେଇ ଜାଗାରେ ଜୁନ୍ 27ରେ ପ୍ରିମିୟରର ଚାନ୍ସ ମିଳିଲା। ଚାନ୍ସ ମିଳିଲା କ'ଣ କହିବା? ଏଇ ଲିରିକାଲ ଓଡ଼ିଆ ଫିଲ୍ମ ସେତିକି ଇମ୍ପୋର୍ଟାଣ୍ଟ ବୋଲି ତାକୁ ଜାଗା ମିଳିଲା। ଠିକ୍ ଅଛି। It was released in 1984 and it went on to win the Best National Film Award. It was also part of the Critics Week at the Cannes Film Festival in 1984 also. ତ ବହୁତ ରେକଗ୍ନିସନ୍ ଆକୁ ଅଲରେଡ଼ି ମିଳିସାରିଛି, ମିଳିବ ମଧ୍ୟ, ସେଇ ଟାଇପ୍ର ୟାର ଗଠନ ହେଇଛି। ଠିକ୍ ଅଛି, ମନେ ରଖିଥାନ୍ତୁ ମାୟା ମିରିଗ, ୟାର ନୀରଦ ମହାପାତ୍ର ହେଉଛନ୍ତି ଡାଇରେକ୍ଟର। ଠିକ୍ ଅଛି, କ୍ଲିୟର? ନେକ୍ସଟ, ସମସ୍ତେ ଜାଣିଥିବେ, ନ୍ୟାସନାଲ କରେଣ୍ଟ ଆଫେୟାରରେ ପଢ଼ିଥିବେ, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଇନିସିଏଟ୍ କରିଥିଲେ ଏକ ପେଡ଼ ମା କେ ନାମ ଗୋଟେ କ୍ୟାମ୍ପେନ୍। କେବେ ନା ୱାର୍ଲଡ ଏନଭାୟରନମେଣ୍ଟ ଡେ ଜୁନ୍ 5ରେ। କେଉଁ ଜାଗାରେ ସେ ଗୋଟେ ଗଛ ଲଗେଇଥିଲେ? ପିପଲ ଟ୍ରି, ବୁଦ୍ଧ ଜୟନ୍ତୀ ପାର୍କ, ଦିଲ୍ଲୀରେ। ତ ସେମ୍ ଜିନିଷ ଆମ ଓଡ଼ିଶାରେ Deputy CM and Minister of Mission Shakti Prabhati Parida initiate କରିଛନ୍ତି ଏକ ପେଡ଼ ମା କେ ନାମ। ବୁଝି ହେଉଛି? କେଉଁ ଜାଗାରେ? ମିଶନ ଶକ୍ତି ଭବନରେ ଗୋଟେ ବଉଳ ଗଛର ମାନେ ସାମ୍ପଲିଂ ଏ ଜାଗାରେ କରାଯାଇଛି। ପିକ୍ଚର ଦେଖିପାରୁଥିବେ। ଏଥିରେ ଆଉ ବେଶୀ କିଛି କହିବାର ନାହିଁ, କେବଳ ମନେ ରଖିଥିବେ ଏକ ପେଡ଼ ମା କେ ନାମ। ତା ସହିତ ମନେ ରଖିଥିବେ ଏଇ ଜାଗାରେ ଇମ୍ପୋର୍ଟାଣ୍ଟ କ'ଣ, ୱାର୍ଲଡ ଏନଭାୟରନମେଣ୍ଟ ଡେ କେବେ ଅବଜର୍ଭ କରାଯାଇଛି। ଠିକ୍ ଅଛି। ନାଉ ନେକ୍ସଟ ପିକ୍ଚର ଦେଖି ଜାଣିସାରିଥିବେ, ମୁଁ ଅଲରେଡ଼ି ସାହିତ୍ୟ ଏକାଡେମୀର ୟୁବା ପୁରସ୍କାର ଏବଂ ବାଲ ପୁରସ୍କାର ଭିଡ଼ିଓ କରିସାରିଛି। ମାନସ ରଞ୍ଜନ ସାମଲ, ଇଏ ହେଉଛନ୍ତି ମାନସ ରଞ୍ଜନ ସାମଲ, has been selected to receive the prestigious Kendra Sahitya Academy Bal Sahitya Puraskar, ପିଲାମାନଙ୍କ ପାଇଁ ବହି। ଆଉ ଲେଫ୍ଟ ସାଇଡ଼୍ରେ ଯାହାକୁ ଦେଖୁଛନ୍ତି ସେ ହେଉଛନ୍ତି ସଞ୍ଜୟ କୁମାର ପଣ୍ଡା, will be presented the Sahitya Akademi Yuva Puraskar. ଏ ଜାଗାରେ ସାମଲ, ତାଙ୍କର ସର୍ଟ ଷ୍ଟୋରି ବୁକ୍ର ନାଁ ହେଉଛି ଗପ କଳିକା। ତାପରେ ପଣ୍ଡା, ସଞ୍ଜୟ କୁମାର ପଣ୍ଡା has been selected for the award for his book Hu Baiya. Hu Baiya ମନେ ରହିଲା, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ। ନେକ୍ସଟ ପିକ୍ଚର ଦେଖୁଛନ୍ତି, ଇଏ ହେଉଛନ୍ତି ଆମର Deputy Chief Minister K V Singhdeo, attended the Finance Ministry pre-budget and GST Council meeting in New Delhi. Actually ହେଲା କ'ଣ, ବର୍ତ୍ତମାନ ଆମ ଓଡ଼ିଶାରେ ଫାଇନାନ୍ସ ମିନିଷ୍ଟର କିଏ? ଚିଫ୍ ମିନିଷ୍ଟର। ଯାହାକୁ ଆସାଇନ୍ କରାଯାଇ ନାହିଁ, ଯାହାକୁ ମିନିଷ୍ଟ୍ରି ଦିଆଯାଇ ନାହିଁ, ସେଇ ମିନିଷ୍ଟ୍ରିଟା ଅଟୋମେଟିକଲି କାହା ପାଖକୁ ପଳେଇବ? ଚିଫ୍ ମିନିଷ୍ଟରଙ୍କ ପାଖକୁ ପଳେଇବ। ଆକ୍ଚୁଆଲି ଚିଫ୍ ମିନିଷ୍ଟର ଯିବା କଥା, ବଟ୍ ତାଙ୍କ ବଦଳରେ କେ ଭି ସିଂ ଦେଓ ଯାଇଥିଲେ। କେଉଁ ଜାଗାକୁ? ଦିଲ୍ଲୀକୁ। ଆକ୍ଚୁଆଲି ହୁଏ କ'ଣ, ଯେତେବେଳେ ବି ଫାଇନାନ୍ସ ବଜେଟ୍ ବସେ, ତାର ବହୁତ ଦିନ ଆଗରୁ ସବୁ ଷ୍ଟେଟ୍ର ଫାଇନାନ୍ସ ମିନିଷ୍ଟରମାନଙ୍କୁ ଡକାଯାଏ, ତାଙ୍କଠୁ ସଜେସନ୍ ନିଆଯାଏ ଏବଂ ସେମାନେ ମଧ୍ୟ କିଛିଟା ପ୍ରପୋଜାଲ୍ ରଖନ୍ତି। ସେଇ ସବୁକୁ ମଧ୍ୟ କନସିଡରେସନରେ ରଖାଯାଏ। କ୍ଲିୟର? ତ ଆମ ଓଡ଼ିଶାରୁ କେ ଭି ସିଂଦେଓ ଯାଇଥିଲେ, ସେ ଜାଗାରେ ଜୁନ୍ 22ରେ ଆଟେଣ୍ଡ କରିଥିଲେ। ଠିକ୍ ଅଛି। ସେ ଜାଗାରେ କେ ଭି ସିଂଦେଓ କ'ଣ ପ୍ରପୋଜାଲ୍ ଦେଇଥିଲେ? ସୁଭଦ୍ରା ସ୍କିମ୍ ଆସୁଛି, ସମସ୍ତେ ଜାଣିଥିବେ, ତା ବିଷୟରେ କହିଥିଲେ। ଆକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ତା ପାଇଁ ଯାହା ବି ଧନରାଶି ଲାଗିବ ତା ରିଗାର୍ଡିଂ। ଠିକ୍ ଅଛି। ଆଉ ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସମ୍ବଲପୁରରେ ଏମ୍ସ, ୟା ପାଇଁ ବି ପ୍ରପୋଜାଲ ଦିଆଯାଇଛି, ମନେ ରଖିଥାନ୍ତୁ। କ୍ଲିୟର? ତାପରେ ଆମର ସିଏମ୍ ଏସ୍ ଜୟଶଙ୍କର ଏବଂ ଆମର ବିଜେପିର ଜେପି ନଡ୍ଡା ତାଙ୍କ ସହିତ ସାକ୍ଷାତକାର କରିଥିଲେ ଏବଂ ସେ କହିଥିଲେ, ଏମ୍ଫାସିସ୍ କରିଥିଲେ ଯେ opening of UAE consulate in Odisha, ୟୁଏଇର consulate ଓଡ଼ିଶାରେ ଖୋଲିବ। ଏ ଜାଗାରେ କନସୁଲେଟ୍ କ'ଣ? ଫାର୍ଷ୍ଟ କଥା ଆପଣମାନେ ଜାଣିଛନ୍ତି, ଡାଇରେକ୍ଟ ଫ୍ଲାଇଟ୍ ଅଛି, ତ ଓଡ଼ିଶାର ଲୋକ ସେଠିକି ଯାଉଛନ୍ତି, ସେଠାର ଲୋକ ବି କିଛି ଆସୁଥିବେ, ବଟ୍ ଓଡ଼ିଶାର ବହୁତ ଲୋକ ସେଠାକୁ ଯାଉଛନ୍ତି, ହଁ ନା ନାହିଁ? ତ ମୁଁ ଏ ଜାଗାରେ କନସୁଲେଟ୍ ମାନେ କହିବି ଏମ୍ବାସି। ଏମ୍ବାସିରେ ଭିଜା ରିଲେଟେଡ୍ କାମ ହୁଏ, ଡକୁମେଣ୍ଟେସନ୍ କାମ ହୁଏ, ରେକର୍ଡସ୍ ରହେ, ହଁ ନା ନାହିଁ? ମାନେ କହିପାରିବା ଗୋଟେ କଣ୍ଟ୍ରିର ଡେଲିଗେସନର ଅଫିସ୍ ସେଟାକୁ କହିପାରିବା କନସୁଲେଟ୍। ତ ଆମ ଓଡ଼ିଶା ଚିଫ୍ ମିନିଷ୍ଟର ଏମ୍ଫାସିସ୍ କରିଛନ୍ତି ଗୋଟେ ୟୁଏଇର କନସୁଲେଟ୍ ଓପେନ୍ କରିବା ପାଇଁ ଓଡ଼ିଶାରେ, ଏଟା ଗୋଟେ। ତା ସହିତ ଆଉ କ'ଣ ନା ସମ୍ବଲପୁରରେ ଏମ୍ସ ପାଇଁ ସେକେଣ୍ଡ ଏମ୍ସ ହେବ। ଫାର୍ଷ୍ଟ ଆମର ଭୁବନେଶ୍ୱରରେ ଅଛି, ସେକେଣ୍ଡ ଏମ୍ସ ସମ୍ବଲପୁରରେ କରିବା ପାଇଁ। ତା ସହିତ ଡିସ୍କସ୍ କରିଛନ୍ତି early implementation of the Pradhan Mantri Jan Arogya Yojana or Ayushman Bharat Yojana in Odisha. Clear? ଆଉ ନେକ୍ସଟ ପିକ୍ଚର ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଏସ୍ ଜୟଶଙ୍କର, ଆମର ଏକ୍ସଟର୍ନାଲ ଆଫେୟାର। ତାପରେ ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ରହିବ, ବିଜୁ ଜନତା ଦଳ ବିଜେଡି ନେମ୍ଡ ପାର୍ଟି ପ୍ରେସିଡେଣ୍ଟ କାହାକୁ କରାଗଲା? ନବୀନ ପଟ୍ଟନାୟକକୁ। ଠିକ୍ ଅଛି। ପ୍ଲସ୍ ଅପୋଜିସନର ସେ ଲିଡର ଭାବରେ ରହିଲେ। ତାପରେ ବିଜେଡି ଲେଜିସ୍ଲେଚର ପାର୍ଟି କ'ଣ କଲା ନା ସିଲେକ୍ଟ କଲା ସିନିୟର ଲିଡର ରେରାଖୋଲର ଏମଏଲଏ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଡେପ୍ୟୁଟି ଲିଡର ଅଫ୍ ଅପୋଜିସନ। ଏ ଜାଗାରେ ଲିଡର ଅଫ୍ ଅପୋଜିସନ ରହିଲେ ନବୀନ ପଟ୍ଟନାୟକ, ଡେପ୍ୟୁଟି ଲିଡର ଅଫ୍ ଅପୋଜିସନ ରହିଲେ କିଏ? ପ୍ରସନ୍ନ ଆଚାର୍ଯ୍ୟ। ମନେ ରହିଲା। ତାପରେ ବିଞ୍ଝାରପୁରର ଏମଏଲଏ ପ୍ରମିଳା ମଲ୍ଲିକ, ତାଙ୍କୁ କରାଯାଇଛି ଅପୋଜିସନର ଚିଫ୍ ହ୍ୱିପ୍, ଅପୋଜିସନର chief whip, while all MLA Pratap Keshari Dev has been named as the deputy chief whip in the assembly. ଏ ଜାଗାରେ ଚିଫ୍ ହ୍ୱିପ୍ର କାମ କ'ଣ? ମୋଷ୍ଟଲି ଦେଖନ୍ତୁ, ହ୍ୱିପ୍କୁ ମୁଁ ଏହା କହିପାରିବି କାଇଣ୍ଡ ଅଫ୍ ମନିଟର। ଠିକ୍ ଅଛି। କାମ ମୋଷ୍ଟଲି ହେଉଛି ମନିଟରିଂ, ସବୁ ସଦସ୍ୟମାନଙ୍କ ସହିତ ମିଶାମିଶି କଥାବାର୍ତ୍ତା ଇଏ ସବୁ, ତାପରେ ସମସ୍ତଙ୍କ ସହିତ କନେକ୍ଟେଡ଼ ରହିବା, ପାର୍ଟିରେ ଫଙ୍କସନିଂ କେମିତି କ'ଣ ଚାଲିଛି, କିଏ ଭୋଟ ଦେଉଛି, କିଏ ନିଜ ପାର୍ଟିରେ ଗଦ୍ଦାରୀ କରୁଛି, ଏଟସେଟ୍ରା ସବୁକିଛି ଟିକେ ଜାଣିବେ, ନଜର ରଖିବେ, ଏ ଟାଇପ୍ର କାମ ହେଉଛି। ତ ସେଥିପାଇଁ ମୁଁ ଷ୍ଟାର୍ଟିଂରେ କହିଦେଲି ମନିଟର କିମ୍ବା ମନିଟରିଂ। ଠିକ୍ ଅଛି। ନାଉ ନେକ୍ସଟ, ସରି, ଏ ଜାଗାରେ ଅଛି ସୁଭଦ୍ରା ଯୋଜନା। ଏଇଟା ୟା ବିଷୟରେ ବେଶୀ କିଛି ଡିଟେଲ୍ସ ଆସିନି, ଯେତେବେଳେ ଇମ୍ପ୍ଲିମେଣ୍ଟ ହେବ ସେତେବେଳେ ୟା ବିଷୟରେ ଆମେ ଡିଟେଲ୍ସ ଜାଣିବା। କେବଳ ଏତିକି ଜାଣିଥାନ୍ତୁ ପ୍ରୋଭିଜନ କ'ଣ, 50,000 ର ଭାଉଚର ଦିଆଯିବ, ଯାହାର କି ସମୟ ରହିବ 2 ଇୟର୍ସ। ଠିକ୍ ଅଛି। ଲଞ୍ଚ କେବେ ହେବ, ମାନେ ରୋଲ୍ ଆଉଟ୍ କେବେ ହେବ କହିଦିଆ ସରିଛି, ମାନେ ଡେଟ୍ ଡିକ୍ଲେୟାର ସରିଛି ସେପ୍ଟେମ୍ବର 17ରୁ। Clear? Now next, September 17, birthday of PM Narendra Modi, that's why. Newly elected Lok Sabha members, including 21 from Odisha, took oath in Parliament on June 24. ଠିକ୍ ଅଛି। ବଟ୍ ବିଜେପି ଲିଡର ନବଚରଣ ମାଝୀ, ପିକ୍ଚର ଦେଖିପାରୁଛନ୍ତି, ଯିଏକି ମୟୂରଭଞ୍ଜ କନଷ୍ଟିଚୁଏନ୍ସି ଲୋକସଭା କନଷ୍ଟିଚୁଏନ୍ସିରୁ ବିଲଙ୍ଗ କରନ୍ତି, ଜିତିଥିଲେ। ତ ସେ ଓଥ୍ ନେଲେ ସାନ୍ତାଲି ଲାଙ୍ଗୁଏଜରେ। କ'ଣ କହିଲି ମୁଁ? ସାନ୍ତାଲି ଲାଙ୍ଗୁଏଜରେ। ତ ଏଇଟା ଟିକେ ମନେ ରଖିଥିବେ। ଠିକ୍ ଅଛି। ସାନ୍ତାଲି ଲାଙ୍ଗୁଏଜକୁ ପ୍ରମୋଟ କରିବା ପାଇଁ ବହୁତ ଗୁଡ଼ିଏ ଇନିସିଏଟିଭ୍ ନିଆଯାଉଛି, that's Y ଏଇଟା ବହୁତ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କ୍ଲିୟର? ନାଉ ନେକ୍ସଟ, ଆଫ୍ଟର ରାଜସ୍ଥାନ, କାଶ୍ମୀର, ଉତ୍ତରପ୍ରଦେଶ, କର୍ଣ୍ଣାଟକା, ରାଜସ୍ଥାନ, ବର୍ତ୍ତମାନ କ'ଣ ଓଡ଼ିଶାର ରିଚ୍ ଆର୍ଟ ଏବଂ କ୍ରାଫ୍ଟସକୁ ଡିସପ୍ଲେ କରାଯିବ କେଉଁ ଜାଗାରେ? ବାହରେନର ଆମ୍ବାସିରେ, ବାହରେନର ଯେଉଁ ଇଣ୍ଡିଆ ଆମ୍ବାସି ଅଛି ସେଇ ଜାଗାରେ। କ୍ଲିୟର? କେଉଁ ଇନିସିଏଟିଭ୍ ଅଣ୍ଡରରେ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର One District One Product initiative ଅଣ୍ଡରରେ 2 ମାସ ପର୍ଯ୍ୟନ୍ତ ଶୋକେସ୍ କରାଯିବ। ଅଲ୍ଟିମେଟଲି ଆମେ କହିପାରିବା ଆମର ଆର୍ଟ, କ୍ରାଫ୍ଟ, ହ୍ୟାଣ୍ଡିକ୍ରାଫ୍ଟକୁ ପ୍ରମୋଟ୍ କରାଯିବ, ରେକଗ୍ନିସନ୍ ମିଳିବ ୱାର୍ଲଡ ୱାଇଡ୍, ହଁ ନା ନାହିଁ? ଆଉ ଇଣ୍ଡିଆର ଆମ୍ବାସେଡର ଟୁ ବାହରେନ୍ କିଏ ଅଛନ୍ତି? ବିନୋଦ କେ ଜାକବ, ଯିଏକି ଏଇଟାକୁ ଇନାଗୁରେଟ୍ କରିଥିଲେ। ତ ଆମ ଓଡ଼ିଶାରୁ କ'ଣ କ'ଣ ଏମିତି ସବୁ ଶୋକେସ୍ କରାଯାଉଛି, କିଛିଟା ତା ମଧ୍ୟରୁ ହେଲା ତାରକସି work of Cuttack, Dhokra art of Dhenkanal, Bandhkala of Sambalpur, tribal product of Mayurbhanj, Singha work of Ganjam. ମନେ ରହିଲା? Next, Odisha has been the official sponsor of both men and women national hockey teams, both senior and junior, since 2018. ଏଇଟା ଆମେ ଜାଣିଥିଲେ। ତାପରେ କ'ଣ ହେଲା ନା 2018ରୁ 2023 ପର୍ଯ୍ୟନ୍ତ ଜାଣିଥିଲେ ଆମେ। ତାପରେ 2023 ଏପ୍ରିଲ ମାସ, କନଷ୍ଟାଣ୍ଟ ମାନେ କନଫର୍ମ ମନେ ନାହିଁ, ଏପ୍ରିଲ କିମ୍ବା ମାର୍ଚ୍ଚ ଆଡ଼କୁ ପୁଣି ଏକ୍ସଟେଣ୍ଡ କରାଗଲା ଯେ 2033, ନେକ୍ସଟ 10 ଇୟର୍ ପାଇଁ ବଢ଼େଇ ଦିଆଗଲା, ମାନେ ଫର୍ମର ମାନେ ଲାଷ୍ଟ ଗଭର୍ଣ୍ଣମେଣ୍ଟ ଦ୍ୱାରା, ବିଜେଡ଼ି ଦ୍ୱାରା। ବର୍ତ୍ତମାନ କ'ଣ କରାଗଲା ନା 2023ରୁ 2033 ପର୍ଯ୍ୟନ୍ତ ତ ବଢ଼ିଥିଲା, 2033ରୁ ପୁଣି 3 ବର୍ଷ ବଢ଼େଇକି ଦୁଇ, ସରି, ଏ ଜାଗାରେ ମୋର ଟାଇପିଂ ମିଷ୍ଟେକ୍ ଅଛି, ଏଇଟା ହେବ 2036, 2036 ପର୍ଯ୍ୟନ୍ତ ଏଠୁ ବଢ଼େଇ ଦିଆଗଲା। ମନେ ରହିଲା? 3 ବର୍ଷ ଆହୁରି ଏକ୍ସଟେଣ୍ଡ କରାଗଲା। ଏଇ କ୍ୱେଶ୍ଚିନ୍ ବି ଡାଇରେକ୍ଟ ଏକ୍ଜାମରେ ଆସିପାରେ। ଏ ଜାଗାରେ ଭିଜନ ଓଡ଼ିଶା 2036 କ'ଣ ପାଇଁ ଲେଖାଯାଉଛି ନା ଓଡ଼ିଶାକୁ 100 ବର୍ଷ ପୂରିବ, ସେଥିପାଇଁ। କ୍ଲିୟର? ଏଇଟା ମନେ ରଖିଥିବେ। ତାପରେ CM Mohan Charan Majhi announced an additional of 50 crore for the development and beautification of Tarini Temple at Ghatagaon in Keonjhar district to promote Keonjhar district, especially the Ma Tarini Temple, as a national level tourist destination. Tarini ମନ୍ଦିରକୁ ନ୍ୟାସନାଲ ଲେଭେଲର ଟୁରିଷ୍ଟ ଡେଷ୍ଟିନେସନ କରାଯିବ, ସେଥିପାଇଁ ଚେଷ୍ଟା କରୁଛନ୍ତି ସିଏମ୍ ମୋହନ ଚରଣ ମାଝୀ। 50 କ୍ରୋରର ଡେଭଲପମେଣ୍ଟ ଆଣ୍ଡ ବ୍ୟୁଟିଫିକେସନ ପାଇଁ ମଧ୍ୟ ରାଶି ଆନାଉନ୍ସ କରିଛନ୍ତି। କ୍ଲିୟର? ଆମ ଓଡ଼ିଶାରେ ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏ କ'ଣ କରିବାକୁ ଯାଉଛି? ଜୁନ୍ 30ରୁ ଜୁଲାଇ 17 ପର୍ଯ୍ୟନ୍ତ ଟି20 ଫର୍ମାଟ୍ରେ ଚାଲିବ କ'ଣ? OCL, Odisha cricket league. ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ, ମେ ବି ଏକ୍ଜାମିନର ଆପଣଙ୍କୁ ପଚାରି ଦେଇପାରେ। କ'ଣ ପାଇଁ ନା ସମୁଦାୟ ଛଅଟା ଟିମ୍ ଏ ଜାଗାରେ ଖେଳିବେ ପରସ୍ପର ସହିତ। ଗୋଟେ ହେଲା ଓଡ଼ିଶା ଲାୟନ୍ସ, ଓଡ଼ିଶା ଟାଇଗର୍ସ, ଓଡ଼ିଶା ଜାଗୁଆର୍ସ, ଓଡ଼ିଶା ପୁମାସ, ଓଡ଼ିଶା ପାନ୍ଥର୍ସ, ଓଡ଼ିଶା ଚିତାସ୍। ଆଉ ସବୁ ଟିମ୍କୁ କିଏ କିଏ ଲିଡ୍ କରିବେ, ତାଙ୍କ ନାଁ ଏସବୁ ଜାଗାରେ ମେନସନ୍ କରାଯାଇଛି। ବିପ୍ଳବ ସାମନ୍ତରାୟ ଯେମିତିକି ଓଡ଼ିଶା ଚିତାକୁ ଲିଡ୍ କରିବେ, ଏଟସେଟ୍ରା। ସମୁଦାୟ 33ଟା ମ୍ୟାଚ୍ ହେବ, ପର ଟିମ୍ 10 10ଟା ମ୍ୟାଚ୍ ଖେଳିବେ। କ୍ଲିୟର? ଠିକ୍ ଅଛି, ଏଇଟା ଟିକେ ମନେ ରଖିଥିବେ। ଆଉ ବର୍ତ୍ତମାନ ଆମର ଯେଉଁ ଓସିଏର ସେକ୍ରେଟାରୀ ଅଛନ୍ତି ସଞ୍ଜୟ ବେହେରା, ଯେଉଁ ପିକ୍ଚର ଦେଖୁଛନ୍ତି। ଠିକ୍ ଅଛି, ବହୁତ ମାନେ ମାଇନର ଜିନିଷ, ବଟ୍ ସେନ୍ସିଟିଭ୍ ବି, ମେ ବି ଏକ୍ଜାମିନର ପଚାରି ଦେଇପାରେ। ଠିକ୍ ଅଛି। ଆଉ ଖୁସିର କଥା, ବାରବାଟୀ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ ଯେଉଁଟାକି କଟକରେ one day international ODI 50-50 over match conduct କରିବ, ଅର୍ଗାନାଇଜ୍ କରିବ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ। କେବେ? ଫେବୃଆରୀ 9, 2025 ଫିକ୍ସ କରାଯାଇଛି। କ୍ଲିୟର? 5 ବର୍ଷ ପରେ ଚାନ୍ସ ମିଳିଛି ହୋଷ୍ଟ କରିବା ପାଇଁ ବାରବାଟୀ ଷ୍ଟାଡିୟମକୁ। 2019 ଡିସେମ୍ବର ମାସରେ ହୋଷ୍ଟ କରିଥିଲା ଲାଷ୍ଟ ଟାଇମ୍। କ୍ଲିୟର? ତାପରେ କୁହାଯାଇଛି ଏଠି England will play 5 T20, ତିନିଟା ODI। ଆଉ ଷ୍ଟାର୍ଟ କେଉଁଠି ହେଉଛି? ନାଗପୁରରୁ ଷ୍ଟାର୍ଟ ହେବ। Sorry, Nagpur will host the first ODI while Cuttack will host the second ODI. Second ODIଟା କଟକ host କରିବ। କେବେ? ଫେବୃଆରୀ 9, 2025। କ୍ଲିୟର? ଠିକ୍ ଅଛି। ତାପରେ IDFC First Bank Test Series ବି ଗୋଟେ ଆସୁଛି ବାଂଲାଦେଶ ସହିତ ଇଣ୍ଡିଆର। ଠିକ୍ ଅଛି, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ ହେବ ଫେବୃଆରୀ 9, 2025 କଟକରେ। ଏଇସବୁ କ୍ୱେଶ୍ଚିନ୍ ବି ଆସେ ଏକ୍ଜାମରେ। ତାପରେ ଏ ଜାଗାରେ ଆପଣ ଗୋଟେ ଟ୍ରେନ୍ର ନାଁ ମନେ ରଖିବେ, କଞ୍ଚନଜଙ୍ଗା ଏକ୍ସପ୍ରେସ୍, ଯେଉଁଟାକି ରିସେଣ୍ଟଲି ଆକ୍ସିଡେଣ୍ଟ ହେଇଥିଲା, ସମସ୍ତେ ଜାଣିଥିବେ। କାଞ୍ଚନଜୁଙ୍ଗା ଏକ୍ସପ୍ରେସ୍ କେଉଁ ଜାଗାରେ? ଦାର୍ଜିଲିଂ ଡିଷ୍ଟ୍ରିକ୍ଟରେ, ୱେଷ୍ଟବେଙ୍ଗଲର ନିୟର ଜଲପାଇଗୁଡ଼ିରେ। କ୍ଲିୟର? ମନେ ରଖିଥିବେ ଟ୍ରେନ୍ର ନାଁ। ନାଓ Total of 315 special train will be run for Rath Yatra. Rath Yatra ପାଇଁ ବିଭିନ୍ନ ଜାଗାରୁ 315ଟା ସ୍ପେଶିଆଲ ଟ୍ରେନ୍ ରନ୍ କରିବ। ତା ସହିତ 2024-25 ଯେଉଁ ଫାଇନାନ୍ସିଆଲ ଇୟର୍ ଅଛି, ସେଥିରେ ଓଡ଼ିଶାକୁ କେତେ ଦିଆଯାଇଛି? 10 ପଏଣ୍ଟ, ଏଇଟା ମୋର ଡଟ୍ ମୁଁ କରିଦେଇଛି ଟାଇପିଂରେ, ଏଇଟା ହେବ 10 ପଏଣ୍ଟ, ସରି, ପଏଣ୍ଟ କହୁଛି, ଏଇଟା ହେବ କମା, ଠିକ୍ ଅଛି, ଏଇଟା କମା ହେବ। 10,536 crore funds ଓଡ଼ିଶାକୁ ଦିଆଯାଇଛି। କ୍ଲିୟର? ଆଉ କୁହାଯାଇଛି 1846 କିଲୋମିଟରର ନୂଆ ରେଲୱେ ଲାଇନ୍ ଅଲରେଡ଼ି ତିଆରି ସରିଛି ଓଡ଼ିଶାରେ। ଆଉ ଶ୍ରୀଲଙ୍କାରେ ସମୁଦାୟ ହେଉଛି 1700 କିଲୋମିଟରର ରେଲୱେ ଲାଇନ୍, କିନ୍ତୁ ଓଡ଼ିଶାରେ ହିଁ କେବଳ recently last 10 year, 9 to 10 ଇୟର୍ରେ 1846 କିଲୋମିଟରର ରେଲୱେ ଲାଇନ୍ ତିଆରି ସରିଛି। ଏବଂ ପୁଣି କ'ଣ କୁହାଯାଇଛି ନା ନେକ୍ସଟ 5 ଇୟର୍ରେ 1 ଲାଖ କ୍ରୋରର ପ୍ରୋଜେକ୍ଟ ଓଡ଼ିଶା ପାଇବ ରେଲୱେ କ୍ଷେତ୍ରରେ। ଦେଖନ୍ତୁ, 1 ଲାଖ କ୍ରୋର। ଆମର ଯଦି ଦେଖିବା, ଲାଷ୍ଟ 3 ଇୟର୍ରେ ଓଡ଼ିଶାକୁ on an average 10,000 crore railway ଡିପାର୍ଟମେଣ୍ଟରୁ ମିଳୁଛି, ମାନେ ରେଲୱେ ଡେଭଲପମେଣ୍ଟାଲ ୱାର୍କ ପାଇଁ ଲାଷ୍ଟ 3 ଇୟର୍ସ ହେଲା ଅନ୍ ଆନ୍ ଆଭରେଜ୍। କିନ୍ତୁ ବର୍ତ୍ତମାନ 5 ବର୍ଷରେ କୁହାଯାଇଛି 1 ଲାଖ କ୍ରୋର ବୋଲି, ମାନେ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ଆସୁଛି, ସେଇଥିପାଇଁ ପ୍ରିପେୟାର ହୁଅନ୍ତୁ। Mohan Charan Majhi visited his birth place. ଏ ଜାଗାରେ ଏଇଟା ନେଇକି ଆସିବାର ରିଜନ୍ ହେଉଛି ଗୋଟେ, ମୋହନ ଚରଣ ମାଝୀଙ୍କର ବର୍ଥ ପ୍ଲେସ୍ କୋଉଟା ମନେ ରଖିଥିବେ, କେଉଁଝରର ରାଇକେଲା। କେଉଁଝର କ'ଣ? ରାଇକେଲା ମନେ ରଖିଥିବେ। ତାଙ୍କର ଏଜ୍ ବର୍ତ୍ତମାନ ହେଉଛି 52 ଇୟର୍ସ। ସାନ୍ତାଲ ଟ୍ରାଇବାଲ କମ୍ୟୁନିଟିରୁ ସେ ବିଲଙ୍ଗ କରନ୍ତି ଏବଂ ଇଏ ହେଲେ ଆମର ଥର୍ଡ ଟ୍ରାଇବାଲ ସିଏମ୍। ତାଙ୍କ ପୂର୍ବରୁ ଦୁଇ ଜଣ ଟ୍ରାଇବାଲ ସିଏମ୍ ଥିଲେ, ଜଣଙ୍କର ଡେଥ୍ ହେଇସାରିଛି, ହେମାନନ୍ଦ ବିଶ୍ୱାଳ, ଏବଂ ଆଉ ଜଣେ ବର୍ତ୍ତମାନ ଅଛନ୍ତି ଗିରିଧର ଗମାଙ୍ଗ। ମନେ ରହିଲା? ତାପରେ ଏ ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ପିକ୍ଚରଟା ଦେଖୁଛନ୍ତି, ଏଜ୍ ରିଲେଟେଡ୍ ଫେକ୍ ସାର୍ଟିଫିକେଟ୍ ସେ ଶୋ କରିଥିଲେ, ସେଥିପାଇଁ ତାଙ୍କୁ ବ୍ୟାନ୍ କରିଦିଆଯାଇଥିଲା। ବିସିସିଆଇ ତରଫରୁ ବ୍ୟାନ୍ ହେଇଯାଇଥିଲା। ଏବେ ସେ ବ୍ୟାନ୍ଟା ଉଠିଲା। Clear? Due to alleged negligence of union government, Rangeilunda airstrip is recently in news. It is located in? Rangeilunda airstrip ବର୍ତ୍ତମାନ କେଉଁ ଜାଗାରେ, ବର୍ତ୍ତମାନ ତ ନୁହଁ, ମାନେ କେଉଁ ଜାଗାରେ ସେ ଅଛି? ରାତି 3ଟା, 3:30, 4ଟା ବେଳକୁ ରେକର୍ଡ଼ କରୁଛି। ମେ ବି ଯଦି ଭଏସ୍ ଟିକେ ସ୍ଲୋ କିମ୍ବା ଲୋ ଲାଗୁଛି, ତାକୁ ଟିକେ ଆଡ଼ଜଷ୍ଟ କରିବେ, ବୁଝିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି? ୟାର କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେବ ଗୋପାଳପୁର। କେଉଁଠି ଅଛି? ଗୋପାଳପୁରରେ। ୟାକୁ ଅନ୍ତର୍ଭୁକ୍ତ କରାଯାଇଥିଲା ଉଡ଼ାନ ସ୍କିମ୍ ଅଣ୍ଡରରେ, ଯେଉଁଟାକି ହେଉଛି ଉଡ଼େ ଦେଶ କା ଆମ ନାଗରିକ। ଠିକ୍ ଅଛି? ଏ ଜାଗାରେ କିଛି ପ୍ରୋବ୍ଲେମ୍ ଦେଖିବାକୁ ମିଳିଛି, that's Y ନ୍ୟୁଜ୍ରେ ଥିଲା। Now the Government of India has given Odisha cadre IAS officer Sanjeev Chopra the additional charge of Secretary, Department of Agriculture and Farmers Welfare. ୟୁନିୟନର agriculture and farmers welfare ଡିପାର୍ଟମେଣ୍ଟରେ ସଞ୍ଜୀବ ଚୋପ୍ରାଙ୍କୁ ଦିଆଯାଇଛି, ଓଡ଼ିଶା କାଡର ଆଇଏଏସ୍ ଅଫିସରଙ୍କୁ ଦିଆଯାଇଛି ଆଡିସନାଲ ଚାର୍ଜ। କ'ଣ ପାଇଁ ଦିଆଗଲା ନା ମନୋଜ ଆହୁଜା ବର୍ତ୍ତମାନ ଓଡ଼ିଶାର ଚିଫ୍ ସେକ୍ରେଟାରୀ ଭାବରେ ଆପଏଣ୍ଟ ହେଇଛନ୍ତି। ତାଙ୍କ ବିଷୟରେ ହିଁ ଟିକେ ଏବେ ଆଗକୁ ଦେଖିବା। ତାପରେ retired Odisha IAS officer Pramod Kumar Mishra, ଯିଏକି ସମ୍ବଲପୁରରୁ ବିଲଙ୍ଗ କରନ୍ତି, was reappointed as a principal secretary to Prime Minister Narendra Modi and Ajit Doval as India's National Security Advisor. ମନେ ରଖିଥିବେ, ଏଇ ଜିନିଷଟା ମନେ ରଖିଥିବେ। ଠିକ୍ ଅଛି? ଏଇଟା ମନେ ରଖିଥିବେ। ନାଉ ଆମେ ଆମର ଆଇଏଏସ୍ ଅଫିସରମାନଙ୍କ ପାଖକୁ ଯିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଦେଖିବା ବର୍ତ୍ତମାନ କ'ଣ ହେଇଛି। ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାକୁ ଆମ ଓଡ଼ିଶାରୁ, କେବଳ ଓଡ଼ିଶାରୁ ନୁହଁ, ଇଣ୍ଡିଆର ବିଭିନ୍ନ ଜାଗାରୁ, ବିଭିନ୍ନ ପୋର୍ଟରୁ ଫିସ୍ ଏକ୍ସପୋର୍ଟ କରାଯାଏ। ଏବେ ରିସେଣ୍ଟଲି ୟୁଏସ୍ଏ ୱାର୍ନ କରିଛି ଯେ ଟାର୍ଗେଟ ଦେଇଛି, ମାର୍ଚ୍ଚ 2025 ସୁଦ୍ଧା ଯଦି ତମର ଫିସ୍ର ଯେଉଁ କ୍ୱାଲିଟି ଅଛି ତାକୁ ଇମ୍ପ୍ରୁଭ୍ ନ କର, ତାହେଲେ ଆମେ କମ୍ପ୍ଲିଟଲି ବ୍ୟାନ୍ କରିଦେବୁ। ଆଉ ଆମର ରିପୋର୍ଟ କହୁଛି 2023-24 ଫାଇନାନ୍ସିଆଲ ଇୟରରେ ୟୁଏସ୍କୁ ଆମେ କେତେ ପଠେଇଛେ ନା 2549 ମିଲିୟନ ଡଲାରର ଆମେ ସି ଫିସ୍ ଏକ୍ସପୋର୍ଟ କରିଛୁ। ଇନଡାଇରେକ୍ଟଲି, ଡାଇରେକ୍ଟଲି ଯେତେ ବି ଫିସରମ୍ୟାନ୍, ଯେତେ ବି ଆସୋସିଏଟ୍ ଅଛନ୍ତି ତାଙ୍କ ସହିତ, ମାନେ ଏଇ ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ ସହିତ ଏବଂ ର ମେଟେରିଆଲ ସହିତ, ସେମାନେ ସବୁ ଆଫେକ୍ଟ ହେଉଛନ୍ତି ଯେତେବେଳେ କନସାଇନମେଣ୍ଟକୁ ୟୁଏସ୍ଏ ରିଟର୍ନ କରିଦେଉଛି। ବୁଝିହେଲା?
ତ ୟୁଏସ୍ଏ ଟାର୍ଗେଟ୍ ଦେଇଛି ମାର୍ଚ୍ଚ 2025 ହେଉଛି ଡେଡ଼ଲାଇନ୍, ତା ଭିତରେ ଫିସ୍ର କ୍ୱାଲିଟି ଡେଭଲପ୍ କରିବା ପାଇଁ। ଆକ୍ଚୁଆଲି କ୍ୱାଲିଟି ଏ ଜାଗାରେ ଖରାପ କେତେବେଳେ ହେଉଛି? ଗୋଟେ ବୋଟ୍ ବାଲା ଯେତେବେଳେ ଯାଉଛନ୍ତି ସିର ବହୁତ ଭିତରକୁ ଫିସିଂ ପାଇଁ, ସେମାନଙ୍କୁ ପୁଣି ରିଟର୍ନ ଆସିବା ଲାଗି ଲାଗିଯାଉଛି 9 ଦିନ, 10 ଦିନ, 11 ଦିନ, 12 ଦିନ ବି ଲାଗିଯାଉଛି। ଏ ଯେଉଁ ଟାଇମ୍ ପିରିୟଡ଼ରେ ତାଙ୍କ ପାଖରେ ଯେଉଁ ଆଇସ୍ କ୍ୟୁବ୍ ରହିବା କଥା, ଆଇସ୍ ରହିବା କଥା ପ୍ରିଜର୍ଭ କରିବା ପାଇଁ, ସେଇଟା ବି ମେଲ୍ଟ ହେଇଯାଉଛି। ତ ଯେଉଁ ମେଟେରିଆଲ ରହୁଛି, ଯେଉଁ ଫିସ୍ ରହୁଛନ୍ତି, ସେମାନଙ୍କର ଯେଉଁ କ୍ୱାଲିଟି ସେଇଟା ଡିକ୍ରିଜ୍ ହେଇଯାଉଛି। ପୁଣି ଏକ୍ସପୋର୍ଟ ହେବ ସେ, ବୁଝି ହେଉଛି ନା ନାହିଁ? ଏଇସବୁକୁ କେମିତି ଆହୁରି ବେଟର୍ ୱେରେ କରାଯାଇପାରିବ, ତା ପାଇଁ ଏ ଜାଗାରେ ବିଭିନ୍ନ ପ୍ରକାର ଇନିସିଏଟିଭ୍ ନିଆଯିବ। କ'ଣ ପାଇଁ ନା ୟୁଏସ୍ ବହୁତ ଇମ୍ପୋର୍ଟାଣ୍ଟ ଆମର ଇଣ୍ଡିଆର ଫିସ୍ ମାର୍କେଟ ପାଇଁ। ବୁଝି ହେଉଛି? ଯଦି ଆମେ ଟିକେ ଡାଟା ଉପରେ ନଜର ପକାଇବା, ଏ ଜାଗାରେ ମୁଁ ଡାଟା ସେଥିପାଇଁ ନେଇକି ଆସିଛି। ଦେଖିବେ, ଏ ଜାଗାରେ ମୁଁ କହିଲି ଯେମିତିକି 2549 ମିଲିୟନ ଡଲାର କେବଳ ୟୁଏସ୍କୁ ଆମେ ଦେଇଛେ। ଏତିକି ଟଙ୍କାର ଫିସ୍, ସି ଫିସ୍ ଆମେ କେବଳ ୟୁଏସ୍କୁ ଦେଇଛେ। ତାପରେ ଯଦି ଦେଖିବା, as per government report, around 17,81,602 million metric ton of sea fish was exported from India in financial year 2023-24. ବୁଝିହେଲା? ଏତିକି ତ ଆମେ ୱେଟେଜ୍ କଥା କହିଲେ। ଯଦି ଆମେ ଆର୍ନ କଥା କହିବା, ତାହେଲେ ଆମ ଇଣ୍ଡିଆ କେତେ ଆର୍ନ କରିଛି, ତାହେଲେ ଏଇ ଜାଗାରେ ଦେଖନ୍ତୁ, 60,52,389 କୋଟି ଟଙ୍କା ଏ ଜାଗାରେ ଆମେ 2023-24ରେ କଣ୍ଟ୍ରି ଆମର ଆର୍ନ କରିଛି, ଯେଉଁଟାକି ଯଦି ୟୁଏସ୍ ଡଲାରରେ ଆମେ ଦେଖିବା 7.38 ବିଲିୟନ। ଠିକ୍ ଅଛି? ତ ଭାବି ନିଅନ୍ତୁ କେଉଁ ହିସାବରେ ଆମର ଏକ୍ସପୋର୍ଟ ଚାଲିଛି ସି ଫିସ୍ର। ତ ତା ଉପରେ ପ୍ରଭାବ ପଡ଼ିଲେ କେତେ ଜଣ ପର୍ସନ, କେତେ ଜଣ ଲୋକ, ଆସୋସିଏଟ୍ ଲୋକମାନେ ହଇରାଣ ହେବେ, ବୁଝି ହେଉଛି? ତ ଏଇଟା ଛୋଟ କଥା ନୁହଁ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ନାଉ ଆମେ ଦେଖିବା ଆମର ଆଇଏଏସ୍ ଅଫିସର ଲେଭେଲରେ ଯେତିକି ସବୁ ଚେଞ୍ଜେସ୍ ହେଇଛି ଆଉ କିଏ ବଡ଼ ବଡ଼ ପୋଷ୍ଟ ସବୁ ପାଇଛନ୍ତି। ଯେମିତିକି ଆଙ୍କୁ ତ ସମସ୍ତେ ଜାଣିଥିବେ, ଆମେ ପଢ଼ି ଆସିଲା ବେଳେ ଆଙ୍କୁ ଡିସ୍କସ୍ କରିଛେ, ଦେଖିଛେ। ଓଡ଼ିଶାର ଚିଫ୍ ସେକ୍ରେଟାରୀ ପ୍ରଦୀପ କୁମାର ଜେନା, ତାଙ୍କର ଟେନ୍ୟୁର ଆକ୍ଚୁଆଲି ଜୁନ୍ 30ରେ ଶେଷ ହେଲା। ତ ତାଙ୍କ ବଦଳରେ ବର୍ତ୍ତମାନ ମନୋଜ ଆହୁଜା, ରାଇଟ୍ ସାଇଡ଼୍ରେ ଯେଉଁ ପିକ୍ଚର ଦେଖୁଛନ୍ତି, 1990 batch IAS officer, next chief secretary ହେଲେ ଜୁଲାଇ 1ରୁ। ଠିକ୍ ଅଛି? ତାପରେ ଏ ଜାଗାରେ ମେନସନ୍ କରାଯାଇଛି ସେଣ୍ଟ୍ରାଲ ଡେପୁଟେସନ୍। ୟା ତ ସେଣ୍ଟ୍ରାଲ ଡେପୁଟେସନର ମିନିଂ ହେଉଛି, ଗୋଟେ ଆଇଏଏସ୍ ଅଫିସର ଯେତେବେଳେ ଗୋଟେ ଜିଲ୍ଲାରେ ରହେ, ଗୋଟେ ଷ୍ଟେଟ୍ ଭିତରେ ରହେ, ତାକୁ ଆମେ ସେଣ୍ଟ୍ରାଲ ଡେପୁଟେସନ୍ କହିବାନି। ସେ ଯେତେବେଳେ, ଯେମିତିକି ଆମର ସେଣ୍ଟ୍ରାଲ ଡେପୁଟେସନ୍ ଏବେ ଟିକେ ସମୟ ପୂର୍ବରୁ ଉଦାହରଣ ମୁଁ ଦେଲି, ମାନେ ଯେଉଁଟାକି ଆମର ଥିଲା ସମ୍ବଲପୁରରୁ ଥିଲେ, କୁଆଡ଼େ ଗଲା ସେ ପିକ୍ଚର, ପ୍ରମୋଦ କୁମାର ମିଶ୍ର। ଇଏ ତ ଓଡ଼ିଆ ଆଇଏଏସ୍ ଅଫିସର, ବଟ୍ ଇଏ ବର୍ତ୍ତମାନ ଅଛନ୍ତି କେଉଁଠି? Principal Secretary to Prime Minister Narendra Modi. କ'ଣ କୁହାଯାଇଛି? Principal secretary. ବର୍ତ୍ତମାନ ଏଇ ଯେଉଁ ସେକ୍ରେଟାରୀ ୱାର୍ଡ, ଏଇ ସବୁକୁ ଡିଫରେନ୍ସିଏଟ୍ କରିକି ମୁଁ ଆପଣଙ୍କୁ କ୍ଲିୟରଲି ଦେଖେଇବି। ତ ଦେଖନ୍ତୁ, ଏଇ ଜାଗାରେ ଆପଣ ପ୍ରିନ୍ସିପାଲ ସେକ୍ରେଟାରୀ ପଢ଼ିଲେ, ଠିକ୍ ଅଛି? ତ ବର୍ତ୍ତମାନ ଦେଖନ୍ତୁ, ଇଏ କିଏ ହେଲେ? ଚିଫ୍ ସେକ୍ରେଟାରୀ ହେଲେ। ସେ ପ୍ରିନ୍ସିପାଲ ସେକ୍ରେଟାରୀ ପିଏମ୍ଙ୍କର, ଇଏ ସିଏମ୍ଙ୍କର ମାନେ ଚିଫ୍ ସେକ୍ରେଟାରୀ ହେଲେ, ମାନେ ଆମ ଓଡ଼ିଶାର। ଠିକ୍ ଅଛି? ଆହୁଜାଙ୍କ ବିଷୟରେ ଏଇ ଜାଗାରେ କିଛିଟା ମେନସନ୍ କରାଯାଇଛି, ସେ ତା ପୂର୍ବରୁ କେଉଁଠି ଥିଲେ, କ'ଣ ଥିଲେ। ଏ ଜାଗାରେ ଆପଣମାନେ ଦେଖୁଥିବେ LBSNAA, Lal Bahadur Shastri National Academy of Admin. ତାପରେ ତାଙ୍କର ବହୁତ ଗୁଡ଼ିଏ ମିନିଷ୍ଟ୍ରିରେ ମଧ୍ୟ ସେ ଡିପାର୍ଟମେଣ୍ଟରେ ହାୟର ପୋଷ୍ଟରେ ଥିଲେ, ଚାର୍ଜ ନେଇଥିଲେ, କିନ୍ତୁ ସିବିଏସ୍ଇର ମଧ୍ୟ ଚାର୍ଜ ନେଇଥିଲେ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଜାଣିବାର ଅଛି ଯେ ଏମିତି କ'ଣ କ'ଣ ସବୁ ପୋଷ୍ଟ ସବୁ ଆମ ଓଡ଼ିଶାରେ ରହିଛି ହାୟର ଲେଭେଲରେ, ଏଇଟା ଆପଣଙ୍କୁ ବର୍ତ୍ତମାନ ଜାଣିବାର ଅଛି। ବର୍ତ୍ତମାନ ତ ଆପଣ ଜାଣିଗଲେ ଯେ ଚିଫ୍ ସେକ୍ରେଟାରୀ ହେଉଛନ୍ତି ମନୋଜ ଆହୁଜା। କାହାକୁ ରିପ୍ଲେସ୍ କଲେ? ପ୍ରଦୀପ କୁମାର ଜେନାଙ୍କୁ। ବର୍ତ୍ତମାନ ଆମେ ଦେଖିବା, ସମସ୍ତେ ଜାଣିଥିବେ ନିକୁଞ୍ଜ ବିହାରୀ ଧଳ। ନିକୁଞ୍ଜ ବିହାରୀ ଧଳ ସେ କିଏ? Chief Electoral Officer. Chief Electoral Officer. ତାଙ୍କୁ ବର୍ତ୍ତମାନ ଆଡିସନାଲ ଚାର୍ଜ କ'ଣ ଦିଆଯାଇଛି? Has been appointed as Additional Chief Secretary to Chief Minister of Odisha. ଏ ଜାଗାରେ Additional Chief Secretary to Chief Minister of Odisha କ'ଣ ମୁଁ କହୁଛି ଭଲସେ ଦେଖନ୍ତୁ। Additional Chief Secretary to Chief Minister of Odisha, ଠିକ୍ ଅଛି? ଏଇ ଜାଗାରେ ଆପଣ ପଢ଼ିଲେ ଚିଫ୍ ସେକ୍ରେଟାରୀ।
ଏ ଜାଗାରେ ଆପଣ ପଢ଼ିଲେ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ। ଡିଫରେନ୍ସ ଦେଖନ୍ତୁ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ରହିବନି। Now next, Debi Prasad Mishra, Deputy Secretary and Housing and Urban Development ଡିପାର୍ଟମେଣ୍ଟର, ତାଙ୍କୁ ଦିଆଯାଇଛି ଡେପ୍ୟୁଟି ସେକ୍ରେଟାରୀ ଟୁ CM। ଏ ଜାଗାରେ ଆମ ଓଡ଼ିଶା CM କଥା ପଡ଼ିଛି, ତ ଡେପ୍ୟୁଟି ସେକ୍ରେଟାରୀ ଭାବରେ ଓଡ଼ିଶା CMଙ୍କ ପାଖରେ ସେ ରହିଲେ। ତାପରେ ଆଡ଼ିସନାଲ୍ ସେକ୍ରେଟାରୀ କିଏ, କାହାକୁ? ଉମେଶ ଚନ୍ଦ୍ର ତ୍ରିପାଠୀଙ୍କୁ Additional Secretary to the CM ରଖାଗଲା ବର୍ତ୍ତମାନ। ଠିକ୍ ଅଛି। କ'ଣ ଏ ଜାଗାରେ ଲେଖାଗଲା? ଆଡ଼ିସନାଲ୍ ସେକ୍ରେଟାରୀ। ଏ ଜାଗାରେ ଲେଖାଯାଇଛି ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ। ଦେଖନ୍ତୁ, ଛୋଟିଆ ଛୋଟିଆ ଡିଫରେନ୍ସ। ତାପରେ ଆଉ ଜଣେ କିଏ? Joint Secretary to CMO, same Chief ମିନିଷ୍ଟରଙ୍କ ପାଖରେ କିଏ ନା ତ୍ରିଲୋଚନ ମହାନ୍ତି। ତାଙ୍କୁ ବର୍ତ୍ତମାନ ଜଏଣ୍ଟ ସେକ୍ରେଟାରୀ ଭାବରେ ରଖାଗଲା CMOରେ। ଠିକ୍ ଅଛି। ତାପରେ ଆଉ ଜଣଙ୍କୁ ରଖାଯାଇଛି Additional Private Secretary to CM's office, ଯେଉଁଟାକି ଆମେ CMO କହିପାରିବା। ଆଡ଼ିସନାଲ୍ ପ୍ରାଇଭେଟ୍ ସେକ୍ରେଟାରୀ ମାନେ ଦେଖନ୍ତୁ, ଏ ଜାଗାରେ କେତେ ଜଣ OAS officer, କେତେ ଜଣ IAS officer CMଙ୍କ ପାଖରେ ଲାଗୁଛନ୍ତି। ମୁଁ ଏଇଟା କେବଳ ଦେଖେଇବା ପାଇଁ ଚାହୁଁଥିଲି। ଠିକ୍ ଅଛି। ଏସବୁ ଡିଫରେଣ୍ଟ ଡିଫରେଣ୍ଟ ପୋଜିସନର ନେମ୍ ସବୁ ମେନସନ୍ କରାଯାଇଛି: Deputy Secretary, Additional Secretary, Joint Secretary, Additional Private Secretary। ତାପରେ ଟିକେ ସମୟ ପୂର୍ବରୁ ଦେଖିଲେ ଆପଣ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ। ତା ପୂର୍ବରୁ କ'ଣ ଦେଖିଲେ? Chief secretary. Clear? ଏତିକି ଥିଲା। ଆଉ କିଛିଟା ରହିଯାଇଛି, କହିବାକୁ ଗଲେ ଚାରି ପାଞ୍ଚଟା, ଛଅ ସାତଟା ନ୍ୟୁଜ୍, ଯେଉଁଟାକି ଏଇଟା ମୁଁ ଫାର୍ଷ୍ଟ ୱିକ୍ ଜୁଲାଇ ମାସରେ କମ୍ପ୍ଲିଟ୍ କରିଦେବି। କ'ଣ ପାଇଁ ନା ବହୁତ ଗୁଡ଼ିଏ ଡାଟା ହେଇଗଲେ ବି ଅସୁବିଧା ହେବ। ବାଇ ଦ we, ଆପଣ ଏ ଭିଡ଼ିଓ ଦେଖିଲେ ଏଥିରେ ଗୋଟେ ଯୋଡ଼େ ଡାଟାକୁ ଛାଡ଼ିକି ଆପଣଙ୍କୁ କେଉଁଟା ଇରିଲେଭେଣ୍ଟ ଯଦି ଲାଗିଲା, ତାହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ। ଯଦି ଶିଖିବାକୁ ବହୁତ କିଛି ମିଳିଲା, ତାହେଲେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ। Thank you for watching and best of luck to all.